ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟେ ବିଷୟରେ ଆଲୋଚନା କରିବା ଯେଉଁଟାକି ପ୍ରତ୍ୟେକ ମଣିଷଙ୍କର କେବେ ନା କେବେ ଗୋଟେ ଏଇଭଳିଆ ଘଟଣା ଘଟିଛି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଜାଗାରେ ଦେଖିବେ ପୁଅ ଝିଅ ହୁଅନ୍ତୁ, ବାଡ଼ାବାଡ଼ି ହେଉଥିବେ, କିନ୍ତୁ ସମସ୍ତେ ତାକୁ ଦେଖୁଥିବେ, ଗାଡ଼ି ଯାଉଥିବେ, ଗାଡ଼ିରେ ପାସ୍ କରିଯାଉଥିବେ, କେହି ସେଠି କାହାକୁ ସେ ଦୁଇ ଜଣଙ୍କୁ କେହି ଅଟକଉନଥିବେ। ଏଇଟାକୁ କୁହନ୍ତି ନୀରବ ଦର୍ଶକ ମାନସିକତା। କାହିଁକି ଏଇସବୁ ମାନସିକତା ଆମମାନଙ୍କ ପାଖରେ ଥାଏ, ଆମେ କାହିଁକି ସେଠି କେହି ଅପୋଜ କରୁନୁ, ଏଇ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ, ସାଇକୋଲୋଜିଷ୍ଟ। ଆସନ୍ତୁ ଆମେ ତାଙ୍କ ପାଖରୁ ବୁଝିବା ଆମେ କାହିଁକି ସେଠି ତାଙ୍କୁ ଅପୋଜ କରୁନେ ବା ରୋକୁନେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଗୋଟେ ବହୁତ ଭଲ ପ୍ରସଙ୍ଗ ଅଛି ଆମ ପାଖରେ କି ଆମେ ଯିବା ଆସିବା ସମୟରେ ହଉ କି ଘର ପଡ଼ୋଶୀ ହଉ କି ଗୋଟେ କେଉଁଠି ଗୋଟେ ସୋସାଇଟିରେ ଅଛୁ ସେଠି ବି ହଉ, କିଛି ଗୋଟେ ଘଟଣା ଘଟିଲେ ସମସ୍ତେ ଚାହୁଁଥିବେ କି ମୁଁ ଯାଇକି ତାକୁ ଗୋଟେ ରୋକିଦେବି, କିନ୍ତୁ କେହି ଯାଇପାରନ୍ତିନି। ଏଇ ଯେଉଁ ମାନସିକତା, ଯେଉଁ ନୀରବ ଭାବରେ ଆମେ ଦେଖୁଥିବା କିନ୍ତୁ ଅଟକେଇ ପାରୁନଥିବା, ଇଚ୍ଛା ଥିଲେ ବି ଆମେ ଯାଇପାରୁନଥିବା, ଏଇ ଯେଉଁ ମାନସିକତାଟା କ'ଣ?
ନାଇଁ, ଆପଣ ଗୋଟେ ଭଲ ପ୍ରସଙ୍ଗ ଆଜି ପଚାରୁଛନ୍ତି ମୋତେ। ଏଇଟାକୁ ମଧ୍ୟ ସାଇକୋଲୋଜିଷ୍ଟ ମାନେ ଗୋଟେ ଏଇଥିପାଇଁ ଗୋଟେ ଟର୍ମିନୋଲୋଜି ଅଛି ଯେଉଁଟାକୁ କୁହାଯାଏ ବାଇଷ୍ଟାଣ୍ଡର ଇଫେକ୍ଟ। ବାଇଷ୍ଟାଣ୍ଡର ମାନେ ଯେଉଁମାନେ ମାନେ ଗୋଟେ ସାଇଡ଼ରେ ଥାଇ ଦେଖୁଛନ୍ତି। ଆମ ସହ ବହୁତ ଥର ଏମିତି ଘଟଣା ଘଟିଛି। ଆମେ ରାସ୍ତାରେ ଗଲାବେଳକୁ ବା ଯେକୌଣସି ଗୋଟେ ସିଚୁଏସନରେ ଆମେ ଦେଖୁଛୁ କି କିଛି ଗୋଟେ ମାନେ ଅଭାବନୀୟ ଘଟଣା ଘଟୁଛି, ସେଠି ବହୁତ ଲୋକ ଥିବେ, କିନ୍ତୁ କେହି ଜଣେ ମଧ୍ୟ ଯାଇକି ସେଇଟାକୁ ଅଟକେଇବାକୁ ଚେଷ୍ଟା କରନ୍ତିନି। ଏଇ ସମସ୍ତେ ନୀରବ ଦ୍ରଷ୍ଟା ପାଲଟି ଯାଆନ୍ତି। ଏଇଟାକୁ କୁହାଯାଏ ସାଇକୋଲୋଜିରେ ଗୋଟେ ଶବ୍ଦ, ବାଇଷ୍ଟାଣ୍ଡର ଇଫେକ୍ଟ।
ମୁଁ ଯେମିତି କହିବି କି ମୋର ପଡ଼ୋଶୀ ଗୋଟେ ଛୋଟ ଛୁଆ, ମାନେ 10-11 ବର୍ଷର ଛୁଆ, ତାର ସେ ଜିଦ୍ କରୁଥିଲା ହୋଲି କିଣିବ। ତା ବାବା ତାକୁ ହୋଲି ନ ଦେଇକି ବହୁତ ପିଟୁଥିଲେ କି କାହିଁକି ତୁ ହୋଲି ମାଗୁଛୁ, ହୋଲି ମାଗୁଛୁ। ତା ପାଇଁ ରଙ୍ଗ କିଣା ହେଇନଥିଲା, କିନ୍ତୁ ବାଡ଼ଉଥିଲେ। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭାବିଲୁ ଯାଇକି ତାକୁ ଗେଟ୍ ତାର କଲିଂ ବେଲ୍ ମାରିବୁ କି ଗେଟ୍ ନକ୍ କରିବୁ, ତାକୁ ପଚାରିବୁ ଯେ କାହିଁକି ବାଡ଼ଉଛୁ। ହେଲେ ବି ଆମେ ଯାଇପାରିଲୁନି। ଏଇଟା ବି ଆମର ଗୋଟେ ଖରାପ ମାନସିକତା। ଏଠି ଆମେ କେମିତି ସେଇ ଲୋକ ପାଖରେ ପହଞ୍ଚି ପାରିଥାନ୍ତୁ?
ଏଇଟା ହବାର କାରଣ ହେଉଛି କି ଯେକୌଣସି ଗୋଟେ ପବ୍ଲିକ ପ୍ଲେସ୍ରେ ଆମେ ଯେତେବେଳେ ବହୁତ ଜଣ ଅଛନ୍ତି ଆଉ ଗୋଟେ ଘଟଣା ଘଟୁଛି, ଆମକୁ ଲାଗେ କି ହେଇ ଏଇଲେ ତ ଏଠି ପ୍ରାୟ 15 ଜଣ ଅଛନ୍ତି ଯେଉଁମାନେ ଦେଖୁଛନ୍ତି, କେହି ଜଣେ ଯଦି ନ ଯାଉଛି ତାହେଲେ ମୋର ଯିବାଟା ବୋଧେ ଠିକ୍ ନୁହଁ। ଆଉ ଗୋଟେ ଜିନିଷ ହେଉଛି କି ହୁଏତ ମୁଁ ଟିକେ ପରେ ଆସିଥିବି ସେଇ ଜାଗାକୁ, ମୁଁ ହୁଏତ ଭାବିପାରେ କି କୋଉଥିରୁ ଏ ଘଟଣାଟା ଆରମ୍ଭ ହେଇଛି ସେଇଟା ମୁଁ ନ ଜାଣିକିରି ନିଜେ କାହିଁକି ହସ୍ତକ୍ଷେପ କରିବି।
କରିବି।
ଆଉ ତାପରେ ଲାଗେ କି ଅନ୍ୟମାନେ ଯଦି ନ କରୁଛନ୍ତି ତାର ମଧ୍ୟ ଗୋଟେ କାରଣ ଅଛି, ତେଣୁ ମୁଁ ଏଇଠି ଚୁପଚାପ ରହିବା ଉଚିତ, ଯଦିଓ ମୁଁ ଜାଣୁଛି କି ଏମିତି ଗୋଟେ ଘଟଣାଟେ ଘଟିବା ଉଚିତ ନୁହଁ।
କିନ୍ତୁ ସେଇଠି ଆମେ ବେଳେବେଳେ ଭାବୁ ଆମେ ଆମ ପ୍ରେଷ୍ଟିଜ କନସିୟସ୍ ହେଇକି ଆମ ପ୍ରେଷ୍ଟିଜ ରକ୍ଷା କରିକି ଆମେ ଯାଉନୁ, କାହିଁକିନା କାଳେ ସିଏ ଆମକୁ ଦିପଦ ଓଲଟା ମୁଲଟା କରିକି କହିଦେବ। ସେଇଠି ଆମେ ଗୋଟେ ପ୍ରେଷ୍ଟିଜର ଇସ୍ୟୁ ଥାଏ, ସେଇଟା ବି ଗୋଟେ ପ୍ରକାର ମାନସିକତା।
ନାଇଁ, ସେଇଟା ନିହାତି ଭାବରେ ସେଇ ଜିନିଷଟା, କାହିଁକି ଧରନ୍ତୁ ମୋ ସାଙ୍ଗରେ ମଧ୍ୟ ଗୋଟେ ଏମିତି ଘଟଣା ଘଟିଥିଲା। ଆମେ ଫ୍ୟାମିଲିରେ ଚାରି ପାଞ୍ଚ ଜଣ ଘରକୁ ଫେରୁଥିଲୁ, ତ ଆମର ପଡ଼ୋଶୀ ଘରୁ ଆମକୁ ବହୁତ ଚିତ୍କାର ଶୁଭିଲା। ତ ସେ ଚିତ୍କାରରୁ ଆମକୁ ଆଭାସ ହେଲା ଯେମିତି ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ ସେଠି ହେଉଛି, ଜଣେ ବାଡ଼େଇବାର ମଧ୍ୟ ସାଉଣ୍ଡ। ତାପରେ ଗୋଟେ ସ୍ତ୍ରୀ ଲୋକ ପୁରା ବହୁତ ଜୋର ପାଟି କଲା ବେଳକୁ ଆମେ ଜାଣିଲୁ କି ଏଇଟା ଗୋଟେ କ'ଣ ଚାଲିଛି ଏଠି। କିନ୍ତୁ ଆମେ ସେଇ ସମୟରେ କ'ଣ କରିବୁ? ଆମେ ଅନୁଭବ କଲୁ କି ଗୋଟେ ସ୍ତ୍ରୀ ଲୋକ ବିପଦରେ ଅଛି, କିନ୍ତୁ ଆମେ ତା ଦେହରେ ହସ୍ତକ୍ଷେପ କରିବାଟା କେତେ ଜରୁରୀ ବା କେତେ ଦୂର ସେଇଟା ଠିକ୍?
ଠିକ?
କାହିଁକି ହୁଏତ ସେଇଟା ତାଙ୍କ personal matter, husband wife relationship. ଆମେ ଯଦି ସେଇଟାକୁ ଆମେ ଇଣ୍ଟରଭିନ୍ କରିବୁ ବା ତା ଦେହରେ ହସ୍ତକ୍ଷେପ କରିବୁ, ସେମାନେ କହିପାରନ୍ତି ଏଇଟା ଆମ ପର୍ସନାଲ ମ୍ୟାଟର, ଆପଣଙ୍କୁ କ'ଣ ଯାଉଛି? ଦେୟାରଫୋର୍ ଏତେ ଜଣ ଯଦିଓ ଆମେ ୱିଟନେସ୍ କଲୁ ଜିନିଷଟା ଆଉ ଆମେ ଜାଣିଲୁ ସେ ହଜବେଣ୍ଡ ୱାଇଫ୍ ହେଇଥିଲେ ମଧ୍ୟ କୌଣସି ଏମିତି ହଜବେଣ୍ଡ ତା ସ୍ତ୍ରୀକୁ ଏରକମ ପିଟିବାର ଅଧିକାର ନାହିଁ, କିନ୍ତୁ ଆମେ ସେଇ ଜାଗାରେ ପାଟି ଖୋଲି କିଛି କହିଲୁ ନାହିଁ।
ଯେମିତି ଆପଣ ଦେଖନ୍ତୁ, ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା ମହାଭାରତରେ, ସେଠି ସମସ୍ତେ ଦେଖୁଥିଲେ। କିଏ ବି ଗୋଟେ ବଡ଼ ବଡ଼ ହସ୍ତି ମହାରଥୀ, ରଥୀ ମହାରଥୀ ମାନେ ଥିଲେ, କିଏ ବି ଜଣେ ଚାହିଁଥିଲେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ରୋକା ଯାଇ ପାରିଥାନ୍ତା।
କିନ୍ତୁ ସେଇଠି ଏତେ ରଥୀ ମହାରଥୀ ଥାଇକି ମଧ୍ୟ ସେଇ ଘଟଣାଟା ଘଟିଲା।
ତାର ଆଉ ଗୋଟେ କାରଣ ହେଉଛି କି ଆମେ ଯେତେବେଳେ ଏତେ ଲୋକ ଅଛୁ, ଆମେ ସବୁବେଳେ ଭାବୁ କି ଆର ଜଣଟା କହିବ। ସେ ନ କହିଲେ ସେଇ କହିବ।
ଆମେ ଡିପେଣ୍ଡାଣ୍ଟ।
ଆମେ ଡିପେଣ୍ଡେଣ୍ଟ ହେଇଯାଉ। ତାପରେ ଆମେ ଭାବୁ କି ଏତେ ଲୋକ ଯଦି ଥାଇକିରି ଏଇଟା ଘଟୁଛି, ସମସ୍ତେ ଚୁପ୍, ଏଇ ଜାଗାରେ ହୁଏତ ପାଟି ଫିଟେଇବା ଆମର ଉଚିତ ନୁହଁ। ତ ଏଇ କାରଣ ଯୋଗୁଁ ବେଳେବେଳେ ଆମେ ଗୋଟେ ଯେକୌଣସି ପ୍ରକାରର ଗୋଟେ ଭାଇଲେଣ୍ଟ ବିହେଭିୟର ପବ୍ଲିକରେ ହେଉଥିଲେ ମଧ୍ୟ ସେଇଟାକୁ ଆମେ ରୋକିବାରେ ବିଫଳ ହଉ।
ଆପଣଙ୍କର ସାଇକୋଲୋଜି ପାଠରେ ଏମିତି କିଛି ଅଛି କି ମେସେଜ, ଯେଉଁଟାକି ଆମେ ସୋସାଇଟିକୁ ଦବା, ଆମେ ବିଫଳ ହେବା ନାହିଁ, ଏଇସବୁ ରୋକିବାରେ ସଫଳ ହେଇପାରିବା?
ଏଇଥି ଯୋଗୁଁ ପ୍ରଥମ ଜିନିଷ ହେଉଛି କି ଗୋଟେ ପ୍ରକାରର ଆୱେରନେସ୍ ଲୋକଙ୍କ ଭିତରେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହିଲି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରର ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ ଇସ୍ୟୁ। ମୁଁ ଭାବିଲି କି ମୁଁ ତାଙ୍କ ସାଙ୍ଗେ ସକାଳ ହେଲେ ପୁଣି ମୁହଁ ଚାହାଁ ଚାହିଁ ହବୁ, ମୁଁ ଗୋଟେ କ'ଣ ତାଙ୍କୁ ଏଇ ସମୟରେ ଗୋଟେ ତାଙ୍କ ଘରେ କଲିଂ ବେଲ୍ଟା ମାରିବାଟା ଠିକ୍ ହେବନି। କିନ୍ତୁ ମୋର ଭାବିବା ଉଚିତ, ଆଉ ମୁଁ ଯେଉଁ ଭୟ କଲି କି ସେଇଟା ତାଙ୍କର ପର୍ସନାଲ ମ୍ୟାଟର ବୋଲି କହିଲେ ମୁଁ କ'ଣ କରିବି, ମୁଁ ଏଇଟା ଆୱେର ଥିବା ଉଚିତ କି ପର୍ସନାଲ ମ୍ୟାଟର ସେଇଟା କେବେ ହେଲେ ନୁହେଁ। ନିଜ ଭିତରେ କଥାବାର୍ତ୍ତା ହେବାଟା ପର୍ସନାଲ ମ୍ୟାଟର, କିନ୍ତୁ ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ ମାଡ଼ ମାରିବା ଆଉ କହିବା କି ତମେ ଏଇଟା ଜାଣିଲେ ମଧ୍ୟ ଦୂରେଇ ରୁହ, ଏଇଟା କେବେ ହେଲେ ମାନେ ଗୋଟେ ପର୍ସନାଲ ମ୍ୟାଟର ନୁହଁ ଏବଂ ମୁଁ ସେଇଥିରେ ହସ୍ତକ୍ଷେପ କରିବା ଉଚିତ।
ପର୍ସନାଲ ମ୍ୟାଟର ନୁହେଁ।
ତେଣୁ ତାଙ୍କୁ ଯଦି ବା ମୁଁ ପ୍ରିଭେଣ୍ଟ ନ କରୁଛି, ସେଇ ସମୟରେ ମୁଁ ଯଦି ପୋଲିସକୁ ଫୋନ୍ କରିବି, ତାହେଲେ ହୁଏତ ସେଇ ଜିନିଷଟାକୁ ସେ ଆସିକିରି କହିଲେ ସେମାନେ ସେ ଭଦ୍ରଲୋକ କନସିୟସ୍ ହେଇପାରନ୍ତି ଆଉ କନସିୟସ୍ ହେଇଯାଇପାରନ୍ତି।
ତାହା ମାନେ ଆପଣ କହୁଛନ୍ତି ଯେ ଯଦି ଏମିତି ଘଟଣା ଘଟୁଛି, ତାହେଲେ ଆମେ କେୟାରଫୁଲି, ଟ୍ୟାକ୍ଟଫୁଲି ଆମେ ସେଇଟାକୁ
ଆମେ ସେଇଟାକୁ ଟାକ୍ଟଫୁଲି ସେଇଟାକୁ ହ୍ୟାଣ୍ଡେଲ କରିବା ଉଚିତ ଏବଂ ସେମିତି ମଧ୍ୟ ବହୁତ ଜଣ କରୁଛନ୍ତି ଆଜିକାଲି।
Handle କରିଦେଲେ।
ଆଉ ସେଇଟା ଯେଉଁ ଆମେ କହୁଛୁ କି କାହିଁକି ମାନେ ଏତେ ଜଣ କିଛି କହୁନାହାନ୍ତି, ସେଇଟା ମଧ୍ୟ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ତାକୁ ଆମକୁ କନସିୟସଲି ଫାଇଟ୍ କରିବାକୁ ପଡ଼ିବ, କାହିଁ ଆମେ ସମସ୍ତେ ଏମିତି ଗୋଟେ ମାନେ ଗୋଟେ ପ୍ରୋସେସ୍ ଗୋଟେ ଅଛି, ବାଇଷ୍ଟାଣ୍ଡର ଇଫେକ୍ଟ ବୋଲି ଗୋଟେ ଜିନିଷ ଥିଲେ, ଜାଣିଥିଲେ ମଧ୍ୟ ଆମେ ବେଳେବେଳେ ସେଇଟାରେ ଆମେ ମଧ୍ୟ ସମ୍ପୃକ୍ତ ହେଇଯାଉ। ଉଚିତ ଅନୁଚିତ ଭାବିକିରି ସେଇ ଡିବେଟକୁ ନେଇକିରି ଆମେ ବେଳେବେଳେ ଅନେକ ସମୟରେ ଚୁପ୍ ରହିଯାଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯେତେବେଳେ ଆପଣ ନୀରବ ଦର୍ଶକର ମାନସିକତା ଯେତେବେଳେ ଆପଣଙ୍କ ପାଖରେ ଡେଭଲପ୍ ହେଉଛି, ଆପଣ ସେଇଠି ଟ୍ୟାକ୍ଟଫୁଲି କ'ଣ କରିବେ, କ'ଣ କରିବେ ନାହିଁ, ଯଦି ଟିକେ ମୁଣ୍ଡ ଖର୍ଚ୍ଚ କରିବେ, ହୁଏତ ସେ ଯେଉଁ ଘଟଣା ଘଟୁଥିବ, ନିଶ୍ଚିତ ଭାବରେ ସେ ଘଟଣା ଘଟିବ ନାହିଁ, ସେଇଠି ହିଁ ବ୍ରେକ୍ ହେଇଯିବ। ଆଉ ଯାହାଦ୍ୱାରା କି ଆପଣଙ୍କ ସାମ୍ନାରେ ଯେଉଁ ଘଟୁଥିବା ଘଟଣାଟିର ସମାପ୍ତ ବା ଏଣ୍ଡ ସେଇଠି ହିଁ ହେଇଯାଇପାରିବ। ରହୁଛି, ନମସ୍କାର।
ନମସ୍କାର।